ସରଳ ସୁଧକଷା, ସିମ୍ପଲ୍ ଇଣ୍ଟରେଷ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧକଷାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍, ଯେଉଁଟା ଅଲରେଡ଼ି ଆଗରୁ ଆସିସାରିଛି। ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖ ଆଉ କପିରେ ନୋଟ୍ କର। ପୁରା ଲାଷ୍ଟ ତକ୍ ଦେଖ, କେତେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଶିଖିବ। ଇମ୍ପୋର୍ଟାଣ୍ଟ ଦେଖ 48 ନମ୍ବରକୁ, ସିମ୍ପଲ୍ ଇଣ୍ଟରେଷ୍ଟର ସରଳ ସୁଧକଷାର କ୍ୱେଶ୍ଚନ୍ ଆଉ ତାର ଡିସ୍କସ୍ କରିବା ଫୁଲ୍ ସଲ୍ୟୁସନ୍। ବର୍ଷକୁ ଯଦି ସରଳ ସୁଧ ହାର 5% ହୁଏ, ରେଟ୍ 5%, ତେବେ କେତେ ବର୍ଷରେ, ଟାଇମ୍ ପଚାରିଲା, କେତେ ବର୍ଷ, time T equal to 1200, 1200 ଟଙ୍କାଟା 1800 ଟଙ୍କାରେ ପରିଣତ ହେଇଯିବ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି 48 ନମ୍ବର। କ୍ଲିଅରଲି ପ୍ରଥମେ କ'ଣ କହିଛି ଦେଖ, କ'ଣ କହୁଛି? 1200 ରୁପିଟା ଚେଞ୍ଜ ହେବ 1800 ରୁପିଜ୍। ତାହେଲେ ଯେତେବେଳେ ଦୁଇଟା ପଇସା ଥିବ, ସେଠୁ ଜାଣି ରଖ, ଯେଉଁଟା ବଡ଼ ପଇସାଟା ଅଛି ସେଇଟାକୁ ନେବ ଏ, ଯେଉଁଟା ସାନ ପଇସା ଅଛି ସେଟାକୁ ନେବ ପି। ଏବେ ଧ୍ୟାନ ସେ ଦେଖ, I P P R T A, ସମସ୍ତଙ୍କର ଫର୍ମୁଲା ଏବେ ଲେଖିବା। କ୍ଲିଅର? I କହିଲେ ସୁଧ, ପି କହିଲେ ମୂଳଧନ, ଆର୍ କହିଲେ ହାର, ଟି କହିଲେ ସମୟ। ଧ୍ୟାନ ସେ ଦେଖ, କେଉଁଟା ମିଷ୍ଟେକ୍ ହେଲେ କହିବ। ସମୂଳ ସୁଧ, ଯେତେବେଳେ ବଡ଼ ପଇସା ଦୁଇଟା ଥିବ, ସବୁଠୁ ଗ୍ରେଟରଟାକୁ କ'ଣ ନେବ? ପାଖାପାଖି ଗ୍ରେଟର, 1200, 1800, ଚେଞ୍ଜେସ୍ ହେଉଛି। ତ ସମୂଳ ସୁଧ ଏମାଉଣ୍ଟ କେତେ ଦେଇଛି? ଏମାଉଣ୍ଟ 1800। ମୂଳଧନ କେତେ ଗଲା? 1200। ଏଠି ଦେଖିପାରୁଛ। ହାର କେତେ ଦେଖ, 48 ନମ୍ବର କ୍ୱେଶ୍ଚନ୍, 5% ହାର। ଓକେ, ହାର କେତେ? 5%। ଏବେ ଦେଖ, ସୁଧ ପଚାରିନି, ସୁଧ ଆମକୁ ଦେଇନି, ବାହାର କରିବା। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ସମୟ କ୍ୱେଶ୍ଚନ୍ ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ସମୟ। ତ ଡାଇରେକ୍ଟ ଏବେ ଆମେ ଟିର ଫର୍ମୁଲା ଲେଖିଦେବା, ଜାଣିଛୁ ଟିର I into 100 by P R, P into R. Okay, ତାର ସୂତ୍ରଟା ଲେଖ, ସମୟ ଇକ୍ୱାଲ୍ ଟୁ, ଏଠାରେ ବି ଲେଖିଦେଇଥାଅ, ସମୟ ଇକ୍ୱାଲ୍ ଟୁ ସୁଧ ଗୁଣନ 100 ମୂଳଧନ ଗୁଣନ ହାର। ଏବେ ଦେଖ, ଏଠାରେ ତ ତୁମେ କହିବ ସୁଧ ତ ଆମେ ଜାଣିନୁ, ସୁଧ ବି ବାହାର କରିବା। ସୁଧ ବାହାର କରିବା ଏଇ ସମୂଳ ସୁଧ ଫର୍ମୁଲାରୁ। ଏବେ ଦେଖ, ଏ ଇକ୍ୱାଲ୍ ଟୁ ହେଉଛି I plus P, ନିଜ କପିରେ ନୋଟ୍ କର। ତ I equal to ବାହାରିଯିବ, I ଏଠି ପ୍ଲସ୍ ହେଇକିରି ଅଛି, ତ ଆର ପଟେ ଗଲେ କ'ଣ ହେଇଯିବ? ପିଟା ଏ ମାଇନସ୍ ପି। ନିଜ କପିରେ ନୋଟ୍ କର। ଏଇ ତାର ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ମାନେ ଅଛି। ଏଇ ବିଷୟରେ ଟୋଟାଲ୍ ଫର୍ମୁଲା ଯେଉଁମାନଙ୍କୁ ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ। ଏଇ ସୁଧର ଫର୍ମୁଲା ଏବେ ଦେଖ, ପ୍ରଥମେ ଏଇଟା ପରେ ବାହାର କରିବା, ଆଗ ସୁଧ ଲାଗି ଏଇଠି ବାହାର କରିଦେବା। I equal to A minus P, ଏଇଠୁ ନେଲି। ଦେଖ, I କହିଲେ ସୁଧ, ଏ କହିଲେ ସମୂଳ ସୁଧ, ପି କହିଲେ ମୂଳଧନ। ଏଠୁ ଚେକ୍ କରିଦେବ, ସିରିଏଲି ସମସ୍ତଙ୍କର ଲେଖିଦେଇଛି। କୌଣସିଟା ଯଦି ଡାଉଟ୍ ଲାଗୁଛି ପଚାର, ଯଦି କିଛି ସଂଶୋଧନ କରେକ୍ସନ୍ ବି ଦରକାର ଲେଖିପାରିବ। ଦେଖ, ଏ ଯେଉଁଟା ବଡ଼ ପଇସା 1800, ଏଇଟା ହେଲା ଟ୍ରିକ୍, 1800, ମୂଳଧନ ତାଠୁ ଟିକେ ସାନ ଅଛି ପି, କଟିଗଲେ 1800ରୁ 1200 କଟିଦେବ, ଶୂନ ଶୂନ ଦୁଇଟା ଶୂନ ଲେଖିଦେବ, 18ରୁ 12 ଗଲେ 6, ସୁଧ ବାହାରିଲା 600 ଟଙ୍କା। କେତେବେଳେ କ୍ୱେଶ୍ଚନ୍ ସୁଧ ବି ପଚାରୁଛି, ଏଇ ସୁଧକୁ ନେଇକି ଏଇଠି ପକେଇବାର ଅଛି। ତ ଦେଖ, ଏବେ ଆଇ ବାହାରିଲା, କେତେ ବାହାରିଲା I? I ବାହାରିଲା 600 ରୁପିସ୍। କ୍ଲିଅର? ପ୍ରଥମ ଏଇ ଷ୍ଟେପ୍ର ବାହାରିଗଲା। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବ? ଏଇ ସୁଧକୁ ନେଇକି ଏଇଠି ପକାଇବ, 600, ଏଇଠି I into 100 by P କେତେ? କ୍ଲିଅରଲି 1200, ଏଇଟା ଦେଖ, 1200 ଇଣ୍ଟୁ ଆର୍ କେତେ? 5%, ତ 5 ଲେଖିବ। ଏବେ ଦେଖ, କ୍ୟାନସେଲ୍ କରି ଜାଣିବାର ଅଛି, କ୍ୟାନସେଲ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍। ଓକେ, ଦେଖ ଉପରେ ଆଉ କ'ଣ ରହିଲା? 600 ରହିଲା, ଏଠି 1 ଯେଉଁଟା କ୍ୟାନସେଲ୍ ହେଇଯିବ ସେଠି 1, ତଳେ ରହିଲା 12 ଇଣ୍ଟୁ 5, 12 ପଞ୍ଚା କେତେ? 12 5 ଯା 60, ଉପରେ ଅଛି 600, ତ କ'ଣ ହେବ? 0 0 କ୍ୟାନସେଲ୍, 12 5 ଯା 60। କ୍ଲିଅର? ଏଠି ଦେଖ, 60 ରହିଲା, ତଳେ ରହିଲା 6, ତ 6 ଦଶା 60, 6 1 ଯା ଆଉ 0 1 0 10। ତ କ'ଣ ବାହାରିଲା? ଟି କେତେ ଇୟର୍ ବାହାରିଲା? 10 ଇୟର୍। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା, 10 ବର୍ଷ। କ୍ୱେଶ୍ଚନ୍ ଦେଖିବା ଏବେ, ସୁଧ କେତେ ବର୍ଷରେ? କେତେ ବର୍ଷରେ? 10 ଇୟର୍, ଯେଉଁଟାକି 48ର ଏ ଅପସନ୍ରେ ଆଭେଲେବୁଲ୍ ଅଛି। 48 ନମ୍ବର କ୍ୱେଶ୍ଚନ୍କୁ ଦେଖ, 48ର ଏ ଅପସନ୍ରେ ଆଭେଲେବୁଲ୍ ଅଛି।
ଫଟାକ ସେ ନିଜ କପିରେ ନୋଟ୍ କର। ତୁମକୁ OMRରେ ଫିଲ୍ଅପ୍ କରିବା ଲାଗି ପଡ଼ିବ, OMR seat. ଏବେ ମୁଁ ବୁଝାଉଛି। ସୋ 48ର ଏ ଅପସନ୍ ସଠିକ୍ ଉତ୍ତର। OMR ସିଟ୍ରେ ତୁମକୁ ଫିଲ୍ଅପ୍ କରିବା ଲାଗି ପଡ଼ିବ। ଏଇଟା ହେଲା ଧାରା, ଏଇଟା ପ୍ରଥମେ ବାହାର କରିବ, ତାପରେ ଏଇଠି ଆଇ ନେଇକି ପୁଟ୍ କରିବ। ମୂଳରୁ ବୁଝ, ଏଇଟା ହେଲା ମେନ୍ ଟ୍ରିକ୍। ଓକେ, ଏଇଟା ପାଇଁ ପକ୍କା ଲାଇକ୍ କର ଆଣ୍ଡ ସେୟାର। ଏ କହିଲେ କ'ଣ? ଯେତେବେଳେ ବଡ଼ ପଇସାଟା ଦେଖିବ ଏ, କମ୍ପାରେଟିଭଲି ଯେତେବେଳେ ନିୟରର ଦେଖ, ଏଇଟା 1800 1200 ପାଖାପାଖି ସମାନ ଅଛି, ସେତେବେଳେ ପି ନେବ ସାନ ସଂଖ୍ୟାଟା, ବଡ଼ଟା ଏ। ଏ କହିଲେ ଏମାଉଣ୍ଟ, ଏମାଉଣ୍ଟର ସମୂଳ ସୁଧ ଟି, ଟାଇମ୍, ଆର୍ କହିଲେ ରେଟ୍, ପି କହିଲେ ପ୍ରିନ୍ସିପାଲ, I କହିଲେ ଇଣ୍ଟରେଷ୍ଟ। ସମସ୍ତଙ୍କର ଫର୍ମୁଲା ଦେଖ ଆଉ ନିଜ କପିରେ ନୋଟ୍ କର। 48ର A is the correct answer. Question ଆଉ ଥରେ ବି ଚେକ୍ କରିଦେବ, ଆଗରୁ ଆସିଛି। ଦେଖ, ଇମ୍ପୋର୍ଟାଣ୍ଟ, ସରଳ ସୁଧ କଷାର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ନମ୍ବର 46 ନମ୍ବର। ଓକେ, ଆଗରୁ ଆସିଥିବା କ୍ୱେଶ୍ଚନ୍। ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ, ସରଳ ସୁଧ ରେଟ୍ ପଚାରିଦେଲା, 16 ଇୟର୍ରେ, 16 ବର୍ଷରେ ମୂଳଧନ ଦୁଇ ଗୁଣ ହୋଇଯିବ, ପିଟା ଡବଲ୍ ହେଇଯିବ। କ'ଣ ଅଛି ପ୍ରୋସେସ୍? ଚାଲ ଡିଟେଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। 46 ନମ୍ବର। ଚାଲ, କେଉଁ ବିଷୟର ଆଇଡ଼ିଆ ପଳେଇ ଆସିଲା? ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ସୁଧ କଷା। କ୍ଲିଅର? ଚାଲ, ଶତକଡ଼ା ବାର୍ଷିକ ସୁଧ ତ ରେଟ୍ ପଚାରିଲା। ଏବେ ମୁଁ ପହିଲା ସମସ୍ତଙ୍କର ଇଂଲିଶ ଓଡ଼ିଆ ଲେଖିଦେଉଛି, ତୁମେ ତା ଭିତରେ କ୍ୱେଶ୍ଚନ୍ଟା କ'ଣ ଯେ ବୁଝିଦିଅ ଆଉ ଥରେ। ଓକେ, ରେଟ୍ର ଓଡ଼ିଆ ଇଂଲିଶ ଲେଖିଦେଉଛି। ହାର, ଆଇ କହିଲେ ସୁଧ, ଟା ହେଲା ମୂଳଧନ, PRT, ଟିର ସମୟ, ଏ କହିଲେ ସମୂଳ ସୁଧ, ସମୂଳ ସୁଧ ଏମାଉଣ୍ଟ। ଓକେ, ସମସ୍ତଙ୍କର ଫର୍ମୁଲା ଜାଣିବା ବହୁତ ଜରୁରୀ। ଏବେ କ୍ୱେଶ୍ଚନ୍ କହିଛି ପି ହେଇଗଲା ଡବଲ୍, କେତେ ହେଇଯାଇଛି? Two time P. Clear? ତ ପି କେତେବେଳେ ହେବ? ଏଇଠୁ ଦେଖ, ସମୂଳ ସୁଧର ଫର୍ମୁଲାଟା ଆମ କ୍ୱେଶ୍ଚନ୍ ପଚାରିଛି, ରେଟ୍ ହାର ପଚାରିଛି। କ୍ଲିଅର? କ୍ୱେଶ୍ଚନ୍ କ'ଣ ଦେଇଛି? ଟି ଦେଇଛି 16 ଇୟର୍। ଓକେ, ମୂଳଧନ ସୁଧ ଆଉ ସମୂଳ ସୁଧର ରିଲେସନସିପ୍ ଦେଖିବା। A equal to I plus P। ନିଜ କପିରେ ଲେଖ। ସମୂଳ ସୁଧ ଯେ ହେଉଛି amount equal to interest plus ମୂଳଧନ। ଓକେ, ତ କହୁଛି ଏମାଉଣ୍ଟଟା ମାନେ କ'ଣ ହେଇଯିବ? ପିଟା ଟୁ ଟାଇମ୍ ହେଇଯିବ ବୋଲେ ଏମାଉଣ୍ଟ ଯଦି ଲେଟ୍ ବୋଲେ ଧରିନିଅ। ଓକେ, ଧରିନିଅ ଯଦି ମୂଳଧନକୁ ଆମେ 100 ଟଙ୍କା ନେବା, କେତେ? 100 ନେବ, ତ କେତେ ଏଇଠି ରଖିଲେ ତୁମକୁ ଏଇଟା ଡବଲ୍ ବେଲେ 200 ହେବ? ଆଇଡ଼ିଆଟା ପଳେଇ ଆସିଲା। ତ କେତେ ରଖିଲେ ହେଇଯିବ? କ୍ଲିଅରଲି ବୁଝ। ଏଇଠି ଆଉ କ'ଣ କରିବ? I equal to A minus P। A କେତେ ଅଛି? 200। 200ରୁ ପି 100 ଗଲା, ତ ରହିଲା 100। ଆଇଟା ହେଲା 100, ପି କେତେ? 100। ଏଇଟା 100 100 ହେଲେ ଏଇଟା ହେବ 200। ଏବେ ତୁମେ 100 ନେଇପାରିବ, 10 ନେଇକି ବି କରିପାରିବ, ଏକ୍ସ ନେଇକି ବି ବୁଝିପାରିବ। କ୍ଲିଅର? ଏବେ ରହିଲା ରେଟ୍ର ଫର୍ମୁଲା, ହାର। ଫଟାକ ସେ ଲେଖିବ, rate equal to I into 100 by P into T। Clearly ବୁଝ, I into 100 by PT। ଆଇର ଅର୍ଥ ଏଠି ଲେଖିଦେଇଛି ଦେଖ, ସୁଧ ଗୁଣନ 100, ମୂଳଧନ ଗୁଣନ ସମୟ। ଆଇ 100 ନେଇକି ମୁଁ ଏଇଟା କେତେ କଲି? ଲେଟ୍ ପି ଇକ୍ୱାଲ୍ ଟୁ 100। କ୍ଲିଅର? ତୁମେ 1000 ନେଇକି ବି କରିପାରିବ। ଏଇଟା 100 ନେଲେ ତା ଦୁଇ ଗୁଣା ହେଲା 200, ସେଥିପାଇଁ ଏଇଟା 200 ନିଆଗଲା। ବୁଝ କଥାଟାକୁ। ତ ଆଇ କେତେ ହେଲା ବାହାରିଲା ଆମର? 100। 100 ଗୁଣନ 100, ପି କେତେ ନେଇଛି ମୁଁ? 100। କ୍ଲିଅର? ତୁମେ ଏକ୍ସ ନେଇକି ବି କରିପାରିବ, ବୁଝିବା ଲାଗି ଚେଷ୍ଟା କର। ଇଣ୍ଟୁ ଟି, ଟି କେତେ? 16। କ୍ୱେଶ୍ଚନରେ ଦେଇଛି 16 ଇୟର୍। ଏବେ ଦେଖ, ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ, 100 100 କ୍ୟାନସେଲ୍, ରହିଲା କିଏ? 16 ହରଣ 100 ହରଣ 16। ଓକେ, ଏବେ ଦେଖ ଏଇଟା କେତେରେ ଛିଡ଼ୁଛି। ଏଇଟା ଦେଖିପାରୁଥିବ, ଡାଇରେକ୍ଟ ହରଣ କରିପାରିବ, ନହେଲେ ଦେଖ ଏଇଟା 4ରେ ବାଇ ହେଉଛି। ୟେସ୍, 4ରେ ବାଇ ହେଲେ ରହିବ 25। 4ରେ ବାଇ କରୁଛି ମୁଁ। କ୍ଲିଅର? ଏଟାକୁ ବି 4ରେ ବାଇ କଲେ କେତେ ରହିଯିବ? 4। 25/4। ଏତିକି ଉତ୍ତର ଦେଇଛି କି ଚେକ୍ କରିଦେବା। ଦେଇଛି ନାଇଁ ତ ଭୁଲ ନାହିଁ। ଏଇଟା ଦେଖ, ଚେଞ୍ଜେସ୍ କଲେ ହେଇଯିବ। ଦେଖ, 25/4। ଯେତେବେଳେ ଉପରଟା ବଡ଼ ରହିବ, ସେତେବେଳେ କ'ଣ କରିବ? ସେଟାକୁ ପୁଣି ମିକ୍ସଡ ଫ୍ରାକ୍ସନ୍ରେ ଉତ୍ତର ବାହାର କରିବ। 4 6 ଯା 24। ଏଇ ଜିନିଷ ମାନେ ଯାହା ଡାଉଟ୍ ଅଛି ପଚାର। 4 6 ଯା 24, 1, ରିମାଇଣ୍ଡର ରହିଲା 1। ତ ଏଟାକୁ ଚେଞ୍ଜ କଲେ କେମିତି ଲେଖାଯିବ? 4 ତଳେ ରହିବ, ଯେତେ ଉତ୍ତର ଆସିଲା ଭାଗଫଳ କୋସେଣ୍ଟଟା ସାଇଡ଼ରେ ରହିବ, ଯେତେ ରିମାଇଣ୍ଡର ଆସିଲା ଉପରେ ରହିବ। ଏତିକି। ରେଟ୍ ଆସିଛି, ରେଟ୍ଟା ସବୁବେଳେ ପରସେଣ୍ଟେଜରେ ରହିବ। 6.1/4, ତାକୁ କ'ଣ ପଡ଼ିଯିବ? 6 and 1/4 percentage। ଏବେ ଦେଖ, 6 and 1/4 percentage, ଯେଉଁଟାକି 46ର ଅପସନ୍ ବିରେ ଆଭେଲେବୁଲ୍ ଦେଇଛି। ସୋ ନିଜ କପିରେ ଲେଖ, ଯେଉଁ କ୍ୱେଶ୍ଚନ୍ କରୁଥିଲେ 46ର ବି ହେଉଛି ସଠିକ୍ ଉତ୍ତର। ଦେଖ, ନୋଟ୍ କର, ବହୁତ ଇମ୍ପୋର୍ଟାଣ୍ଟ। 2 ଗୁଣ ହେଲେ କେତେ ବାହାରିବ, 3 ଗୁଣ ହେଲେ କେତେ ବାହାରିବ, ଏଇଟା ବୁଝିବାର ଅଛି। ଏଠି ଏଇ ଫର୍ମୁଲା ବହୁତ ଜରୁରୀ ଆଉ ରେଟ୍ର ଫର୍ମୁଲା ଜାଣିବାର ଅଛି। ସମସ୍ତଙ୍କର ଫର୍ମୁଲା ଜାଣ। 100 ନେଇକି କ'ଣ ହେଲା, ଯଦି ଏକ୍ସ ନେଇକି କରିବ କ'ଣ ହେଇଯିବ? ଯେଉଁମାନେ ଦେଖୁଛ, ଏକ୍ସ ନେଇକି ଚେଷ୍ଟା କର, ଯଦି ନ ହେବ ପୁଣି ପଚାରିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଏଇଟା ବାହାରିଲା ଉତ୍ତର। ମାନେ ପ୍ରପର୍ ନଥିଲେ କେମିତି ଚେଞ୍ଜ କରିବା, ଇମ୍ପ୍ରପର୍କୁ ମିକ୍ସ ଫ୍ରାକ୍ସନ୍, ଓକେ, ହରଣ କରିକି କେଉଁଟା କେଉଁଟା ରହିବ କ୍ଲିଅରଲି ଜାଣ। 69 ନମ୍ବର କ୍ୱେଶ୍ଚନ୍, ଶତକଡ଼ା ବାର୍ଷିକ 5%, 5% ସୁଧ ହାରରେ ଅମର ରେଟ୍ ଦେଲା, 800 ଉଧାର ନେଲା, ଓକେ, 800 ରୁପି ନେଲେ, 3 and 1/2, 3.1/2 ବର୍ଷରେ ତାକୁ ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ? କ୍ୱେଶ୍ଚନ୍ର ଅର୍ଥକୁ ବୁଝ। 69 ଫୁଲ୍ ସଲ୍ୟୁସନ୍ ଦେଖ। ଚାଲ, ଏଟା କ'ଣ ଦେଇଛି ପ୍ରଥମେ ଦେଖିଦେବ। ରେଟ୍ ଦେଲା, ଏବେ ହାର ଲେଖିବା ଲାଗି ଆଉ ପଡ଼ିବନି। ରେଟ୍ 5%, କ୍ଲିଅର। ଅମର ଉଧାରି ନେଉଛି, ତ ସେଇଟା ହୁଏ ମୂଳଧନ, ଓକେ, 800 ଟଙ୍କା। କେତେ ଟଙ୍କା? 800। ଟାଇମ୍, ସମୟ 3.1/2 ବର୍ଷ। ତାକୁ ପ୍ରଥମେ ଚେଞ୍ଜ କରିଦେବ। ଇଏ ଆ ସାଙ୍ଗେ ଗୁଣନ ହେବ, ଆ ସାଙ୍ଗେ ପ୍ଲସ୍ ହେବ। 2 3 6 1 7, 7 ବ୍ୟତୀତ 2, ଓକେ, ଇୟର୍ ଟାଇମ୍ ଏଇଟା ପ୍ରଥମେ ଚେଞ୍ଜ କରିଦେବ। PRT ଦେଲା, ତ କ'ଣ ବାହାର କରିବ? କେତେ ମୂଳ ସହିତ କେତେ ଟଙ୍କା ଦେବ। ତ ମୂଳ ସହିତ ଯେତେବେଳେ କହୁଛି, ଇଣ୍ଟରେଷ୍ଟ ବାହାର କରିବ, ତାପରେ ଇଣ୍ଟରେଷ୍ଟ ପ୍ଲସ୍ ପିକୁ କରିବ, ଯେଉଁଟାକି ତାକୁ କୁହାଯାଏ ଏ। ତ ଏର ଅର୍ଥ ହେଉଛି ସମୂଳ ସୁଧ କେତେ ଟଙ୍କା ଦେବ, କ୍ଲିଅର? ଯେଉଁଟାକି ଉତ୍ତର କେମିତି ବାହାରିବ? ଆଇ ବାହାର କଲା ପରେ I plus P କରିବ। ତ ଆଇର formula I equal to PRT by 100, okay, P into R into T, PRT ବି ଲେଖାଯାଏ, ଏଇଟା ଜାଣିଥିବ ସମସ୍ତେ ଫର୍ମୁଲା। ଓକେ, ଏଇଟା ହେଉଛି ଫର୍ମୁଲା। ଦେଖ, ଏଠି ଦେଖିଦେବ, ପି ମୂଳଧନ କେତେ? 800 ଟଙ୍କା, କ୍ଲିଅର? ତଳକୁ ତଳ ଲେଖି ଶିଖ। ରେଟ୍ ହାର କେତେ? 5 ଶତକଡ଼ା, ତ 5 ଲେଖିବ, ଇମ୍ପୋର୍ଟାଣ୍ଟ। ତାପରେ ହେଲା ଟି, 7 ବ୍ୟତୀତ 2କୁ କେମିତି ଲେଖିବ? 7 ଉପରେ ରହିବ, ବାଇ 2 କରିବ, କ୍ଲିଅର? ଫର୍ମୁଲା ବାଇ 100, ତ ଏଇ 2ଟା 100 ସାଙ୍ଗେ ଇଣ୍ଟୁ ହେବ, 2ଟା 100 ସାଙ୍ଗେ ଇଣ୍ଟୁ ହେବ, କ୍ଲିଅର? ଏବେ ଯେଉଁଟା ହେବ ସେଇଟା ରୁପିରେ ଆସିବ, RS। ତ ଆଇ ଦେଖ, ଏବେ କ୍ୟାନସେଲ୍ କରି ଶିଖ। ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ, କ୍ଲିଅରଲି କ୍ୟାନସେଲ୍। ଯାହା ରହିଲା ଲେଖ, 8, ଏଇଟା ରହିଲା 5, ଏଇଟା ରହିଲା 7 ବାଇ 2, କ୍ଲିଅର? ଏବେ ଦେଖ, 2 ଆଉ 8 କଟିପାରିବ କି? ୟେସ୍। 2 4 ଯା ଏଇଠି ରହିବ 4, 2 4 ଯା ଏଇଠି ରହିବ 1। 1 ବାଇର ଅର୍ଥ କିଛି ଭ୍ୟାଲୁ ରହିବନି। ତ 4 ପଞ୍ଚା 20, 20 ଆଉ 7, 4 ପଞ୍ଚା 20, 20 ସତା କେତେ? 2 7 ଯା 14, 0, 140 rupees। କ'ଣ ବାହାରିଲା? 140 rupees I ବାହାରିଲା। ତୁମକୁ ସେଇଟା ପଚାରିଛି କି ନା? ଓକେ, ବେଳେବେଳେ କ୍ୱେଶ୍ଚନ୍ ଅପସନ୍ଟା I 140 ବି ଦେଇଥିବ, ପଚାରିଛି। ଦେଖ, 69, ମୂଳ ସହିତ କେତେ ଟଙ୍କା ଦେବ? ମାନେ ମୂଳ ସହିତ ବୋଲେ ପ୍ଲସ୍ ହେବ, ଓକେ, ମାନେ ମୂଳ ସହିତ କେତେ ପ୍ଲସ୍ କରିକି ସେ ସମୂଳ ସୁଧ ଟୋଟାଲ୍ ତାକୁ ରିଫଣ୍ଡ କରିବ, ଯେଉଁ ଆଣିଥିବ ସୁଧ ପ୍ଲସ୍ କରିକି ଦେବ, କ୍ଲିଅର? ତ କ'ଣ ହେଇଯିବ ଏଠି? ଏ ସମୂଳ ସୁଧ I plus P କରିବ। ଆଇ ବାହାରିଗଲା 140, ପ୍ଲସ୍ ପି କେତେ? ମୂଳଧନ କେତେ ଟଙ୍କା ଆଣିଥିଲା? 800 ଟଙ୍କା। ତ ମିଶେଇବ 800 ଯୋଗ 140, ମୁହାଁ ମୁହାଁ ବି ମିଶେଇ ପାରିବ। ଦେଖ, 0କୁ 0, ଓକେ, 4 0 4 8 1 9, 940 ଟଙ୍କା। ଏତିକି ଟଙ୍କା ସିଏ ରିଟର୍ଣ୍ଣ କରିବ। ଯାହାକୁ ଡାଉଟ୍ ଲାଗୁଛି, 800 ଯୋଗ 140 କରିଦେବ, ଜାଣିଦେବ। 0 4 8 1 9, 940 ଟଙ୍କା, 940 ଟଙ୍କା। ଏଇଟା ରୁପିର ଚିହ୍ନ ଏମିତି ବି ଦିଆଯିବ, ବୁଝିଗଲା? 940 ରୁପିସ୍। ଦେଖ, 69ର କେଉଁ ଅପସନ୍? 920, 960, 80, 940। 69ର option 2 is the correct answer. Clear? ଧ୍ୟାନ ସେ ଦେଖ କେତେ ବାହାରିଲା 69ର ଅପସନ୍ 2। ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରତି ଫର୍ମୁଲାକୁ ଜାଣ, କ୍ୱେଶ୍ଚନ୍ କ'ଣ କହିଛି ସେଟାକୁ ପ୍ରଥମେ ଲେଖିବ। ଏଇଟା ମାଗୁଛି, ତାପରେ ଏଇଟା ମାଗୁଛି, ଦୁଇଟା ଷ୍ଟେପ୍ ଅଛି ଏଟା। ପ୍ରଥମେ ଆଇ ବାହାର କରିବ, ଯେଉଁଟାକି ଆମେ ବାହାର କଲେ। କ୍ଲିୟର? 140। ତାପରେ କହିଛି କେତେ ଟଙ୍କା ରିଟର୍ଣ୍ଣ କରିବ, ହେଲେ ମିଶେଇକି ଦେବ I plus P. ଏଇ ଫର୍ମୁଲା ବହୁତ ଜରୁରୀ, ନିଜ କପିରେ ନୋଟ୍ କର। ଯେତେ ଜଣ ବି ଦେଖୁଛ, ଏଇ ଫର୍ମୁଲାକୁ ନିଜ କପିରେ ଲେଖ, ବହୁତ ଥର ପଡ଼ୁଛି ଏଟା। ସମୂଳ ସୁଧ A equal to I plus P। ସମୂଳ ସୁଧ ଯେ ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲ, ସୁଧ ଯୋଗ ମୂଳଧନ, ସୁଧ ମିଶିଲା ମୂଳଧନ। କ୍ୱେଶ୍ଚନରେ ଦେଇଛି 940 ଟଙ୍କା। 69ର option 2 is the correct answer. Important number, ଧ୍ୟାନ ସେ ଦେଖ। ଓକେ, 41 ନମ୍ବରକୁ ଦେଖ, ବହୁତ ବୁଝିବା ଜିନିଷ ଏଠିରେ ଅଛି। ଫୁଲ୍ ସଲ୍ୟୁସନ୍ ଦେଖିବା। ଶତକଡ଼ା ବାର୍ଷିକ, ଏଠି ଦେଖ ଡ୍ୟାସ୍ ଛାଡ଼ି ଦେଇଥିଲା, ମୁଁ କ୍ୱେଶ୍ଚନ୍ କରେକ୍ସନ୍ କରିଦେଇଛି। 8% କ୍ୱେଶ୍ଚନ୍ ଏଠି ମିସପ୍ରିଣ୍ଟ ଥିଲା, ଡଟ୍ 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 ଖାଲି ଦେଇଥିଲା। ଶତକଡ଼ା ବାର୍ଷିକ 8 ସରଳ। ଦେଖ, କ୍ୱେଶ୍ଚନ୍ ପଢ଼ିବ, ଫଟ ସିଆଡ଼େ ଲେଖିବ। ଆର୍ ହାର ଦେଲା 8 ଶତକଡ଼ା, ଶତକଡ଼ା ଚିହ୍ନ ଥିଲେ ହାର। କ୍ଲିଅର? ସରଳ ସୁଧ ହାରରେ ଦେଖିଲ ହାର ଦେଇଛି, କେତେ ମୂଳଧନ? ମୂଳଧନ କହିଲେ ପି, ପି ପଚାରିଛି, ମୂଳଧନଟା ଏଠି କ୍ୱେଶ୍ଚନ୍ ପଚାରିଲା। କ୍ଲିଅର? ଲେଖିବ ଏମିତି, ମୂଳଧନରେ ସୁଧ ମିଶି, ମୂଳଧନରେ ସୁଧ ମିଶି କ'ଣ ହୁଏ ସେଟା ଦେଖ। କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ମୂଳଧନରେ ସୁଧ ମିଶି, ଟିକେ ଆଗରୁ ଡିସ୍କସନ୍ କରାଉଥିଲି। ମୂଳଧନକୁ ପି କୁହାଯିବ, ସୁଧକୁ ଆଇ, ଏଟା ମିଶିକି କ'ଣ ହୁଏ? ଏ। ଏ କ'ଣ ହୁଏ? ସମୂଳ ସୁଧ। କ୍ଲିଅର? ମୂଳଧନରେ ସୁଧ ମିଶି ହେଇଯାଉଛି 4 ବର୍ଷରେ, 4 ବର୍ଷ ଦେଲା ମାନେ ଫଟସେ ଲେଖିବ ନିଜ କପିରେ ଟି 4 ଇୟର୍। ଟିଟା ସବୁବେଳେ ଇୟର୍ରେ ରହିବ, ଇମ୍ପୋର୍ଟାଣ୍ଟ କଥା ଏଇଟା। ଦେଖ, ଟିଟା ସବୁବେଳେ କୋଉଠିରେ ରହିବ? ଇୟର୍ରେ ରହିବ। କ୍ଲିଅର? 4 ବର୍ଷରେ ହେଇଛି 6600। କେତେ ଟଙ୍କା ହେଇଛି? ଏଟା କେତେ ଟଙ୍କା ହେଲା? 6600 ଟଙ୍କା ରୁପିସ୍। ଓକେ, RS। ତ ଦେଖ, ଏ ଇକ୍ୱାଲ୍ ଟୁ ଲେଖ 6600 RS। Clear? ତ ଦେଖ, ଏ ଏତିକି ଦେଲା, ପଚାରିଛି ପି। ଏଠି ଦେଖ, ଗୋଟେ ଅଲଗା ପ୍ରକାରର ଆମେ କରିବା। ଏଇଟା ଦେଖ, ଗୋଟେ କ୍ୱେଶ୍ଚନ୍, ତୁମେ କହିବ ଆଇ ଦେଇନି, କ'ଣ ବାହାର କରିବା? ତ ଏତିକି ଜାଣ, ତୁମକୁ ଦେଇଛି ଆର୍ ଦେଇଛି, ଟି ଦେଇଛି। ତ ତୁମେ ପ୍ରଥମେ ଭାବିବ 100 ଟଙ୍କାରେ କେତେ ଟଙ୍କା ସମୂଳ ସୁଧ ଆସୁଛି। ଏଇଟା କ'ଣ ଦେଇଛି? ସମୂଳ ସୁଧ। ତ ଲେଟ୍ କହିଲେ ଧରିନିଅ। ଓକେ, ଧରିନିଅ ପି 100 ରୁପିସ୍। ଚାଲ ଦେଖିବା, ଯେତେବେଳେ ପି 100 ଟଙ୍କା ନେବା, ଆଇ କେତେ ହେଉଛି ଆଉ ଏ କେତେ ହେଉଛି। ଆଇ କେତେ, ଏ କେତେ, 100 ଟଙ୍କା ଲାଗି। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ତ ଆଇର ଫର୍ମୁଲା ହେଉଛି PRT by 100। ଏଇ କ୍ୱେଶ୍ଚନ୍ ହିସାବରେ ଆର୍ ହେଉଛି 8, ଟି ହେଉଛି କେତେ? 4 ଇୟର୍। ପି ମୁଁ 100 ଟଙ୍କା ଧରି ନିଆଯାଇଛି, ତୁମେ 1000 ଟଙ୍କା ନେଇକି ବି କରିପାରିବ, 10 ଟଙ୍କା ନେଇକି ବି କରିପାରିବ। ଏଇ ଯେଉଁ ଏକ୍ସଟା ମୁଁ ଲେଟ୍ ବୁଝିକି କରିଛି, ତୁମେ ଏକ୍ସ ନେଇକି ବି କରିପାରିବ, 10 ଟଙ୍କା ନେଇକି କରିପାରିବ, 1000 ଟଙ୍କା ନେଇକି। 100 ଟଙ୍କା ଗୋଟେ ନିଆଯାଏ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ବୋଲି। ତ ପି 100 ନେଲି, ମୁଁ ନେଇଛି। ଓକେ, ଆର୍ କେତେ ଦେଇଛି? 8। ଟି କେତେ? 4 ବାଇ 100, ତଳେ ଉପରେ 100, ଏଥିଲାଗି ନିଆଯାଏ 100। ତ 32 ଟଙ୍କା ବାହାରୁଛି ଆଇ ଯେତେବେଳେ ପି 100 ଟଙ୍କା। ତ ଏ କେତେ ହେଇଯିବ? I plus P. ତ 32 ଯୋଗ 100 କେତେ ହେଇଗଲା? 132। ଏଇଠୁ ବୁଝିବା ଜିନିଷ, ଯେତେବେଳେ ପି 100 ହେଉଛି, ଏ ହେବ 132 ଟଙ୍କା। କ୍ଲିଅର? ରୁପିଜ୍। କ୍ଲିଅର? ଏଇଠୁ ଏବେ ବେସ୍ କରିକି ଅନ୍ୟ ଉତ୍ତର ବାହାର କରିବା। ତ ଦେଖ, 132 ଟଙ୍କା, ଏଇଟା ଦେଖ, ଆମେ ସମାନ ନେଇଛୁ ଆର୍ ଆଉ ଟି ଏଇ କ୍ୱେଶ୍ଚନ୍ ହିସାବରେ। ତ 132 ରୁପିଜ୍ ଯେତେବେଳେ ଏ ହେଉଛି, ସେତେବେଳେ ପି ବାହାରୁଛି। ଆମକୁ ପି କ୍ୱେଶ୍ଚନ୍ ମାଗିଛି ନା, ସେଥିପାଇଁ ଦେଖ, ପି ଆକ୍ଚୁଆଲି କ୍ୱେଶ୍ଚନ୍ ପଚାରିଛି। ପି କେତେ ବାହାରିଲା? 100 ଟଙ୍କା। ତ ଯେତେବେଳେ 1 ଟଙ୍କା କ'ଣ ହେବ, ଏମାଉଣ୍ଟ ହେବ, ପି କେତେ ହେବ? ତ 100 ବାଇ 132। ଏତିକି ଜିନିଷ ନିଜ କପିରେ ନୋଟ୍ କର, ଇମ୍ପୋର୍ଟାଣ୍ଟ। ଯିଏ ବୁଝିପାରୁନ ପଚାର। 1 ଟଙ୍କା ଏମାଉଣ୍ଟ ପାଇଁ 132 ହେବ ପି। ତ ଆକ୍ଚୁଆଲି କ୍ୱେଶ୍ଚନ୍ରେ କେତେ ଦେଇଛି ଏମାଉଣ୍ଟ? 6600। କେତେ ଦେଇଛି ଦେଖିପାରୁଛ ଏଇଠି। ତ ଏ ଯେତେବେଳେ 6600 ଟଙ୍କା ହେବ ଏ, ସେତେବେଳେ ପି କେତେ? ତ 1 ଟଙ୍କା ପାଇଁ ଏତିକି, ତ ଏତିକି ପାଇଁ ଏଇଟା ଦେଖ, ଏତିକି ଗୁଣନ ହେଲା 6600। ଏପଟେ କେତେ ଗୁଣନ ହେବ? 100 ବାଇ 132 ଇଣ୍ଟୁ, ଏଟା ଏ ଲାଗି ଏଟା ବକ୍ସରେ ଲେଖ, ଏଟା ପି ଲାଗି ଏଟା ତଳକୁ ତଳକୁ ଉତ୍ତର ଲେଖା ହେଉଛି 6600। ଦେଖ, 1 ଟଙ୍କା ପାଇଁ ଏତିକି, ତ ଏତିକି ଟଙ୍କା ପାଇଁ ଯେମିତି ଟଙ୍କେକୁ ଏତିକି ହେଲା, ତ ଏତିକି ଟଙ୍କା ପାଇଁ ଏତିକି ଗୁଣନ କରାଗଲା କେତେ? 6600। ଦେଖ, ଏବେ କାଟିବା କେମିତି? ଏଠି ଦେଖ, ଯେହେତୁ ଦେଇଛି କ୍ୱେଶ୍ଚନ୍, ତୁମେ ଚେକ୍ କରିବ ଏଇଟା କଟୁଛି କି ନାହିଁ। ତୁମ କାମଟା ହେଲା 6600 ହରଣ 132 କରିବ। ଓକେ, 132 ଏକ, 132 ଦୁଇ ଗୁଣେ, 132 ତିନି। ଓକେ, ତ ଚାଲ ଦେଖିବା 6600ଟା କାହା ଦ୍ୱାରା ଛିଡ଼ୁଛି। 1, ଏଠି ମୁଁ ରଫ୍ କରୁଛି, 132 ଇଣ୍ଟୁ, ଚାଲ 4 ଲାଗି ନିଅ। 4ରେ ନେଲେ କେତେ ହେଉଛି? 4 ଦୁଗୁଣେ 8, 4 3 12, 2 ରଖି 1, 4 1 4 1 5, 528 ହେଲା। ତ 132 ପଞ୍ଚା ନେବା। ଓକେ, ଏତିକି ପଣିକିଆ 132 ପଣିକିଆ ଜାଣିବା ଦରକାର ନାହିଁ, ଗୁଣନ କରିବ। 5 2 ଗୁଣେ 10, 0 ରଖି 1, 5 3 15, 1 16, 6 ରଖି 1, 5 3 15 1, 5 1 5 1 6। ଦେଖ, 5 2 ଗୁଣେ 10, 0 ରଖି 1, 5 3 15 1 16, 6 ରଖି 1, 5 1 5 1 6, 660 ବାହାରି ଯାଇଛି। ଦେଖ, ହଁ, 132 ପଞ୍ଚା ଯିବ 660। କ୍ଲିଅର? ତ ଏଇଟା 0 ବାହାରିଲା। ଏବେ ନେକ୍ସଟ ଉତରିବ 0। 0 ପାଇଁ କ'ଣ ନେବ? 132 ଇଣ୍ଟୁ 0, ତ 0 0 0 ଗଲେ ଶୂନ, ତ ବାହାରିଲା ଉତ୍ତର 50। 132, ଏଇଟା କ୍ୟାନସେଲ୍ କଲେ କେତେ ବାହାରିବ? 50। ଓକେ, 50 ବାହାରିବ। ତ ଦେଖ, 100 ଇଣ୍ଟୁ 50 କରିବ ଏବେ। 100 ଇଣ୍ଟୁ 50, ଏଇଟା ରଫ୍ରେ କରିବାର ଥିଲା। କ୍ଲିଅର? 100 ଇଣ୍ଟୁ 50, ଦେଖ କେତେ ଇଜିଲି କରିବା। ଯେତେଟା ଶୂନ ଦେଇଛି ପ୍ରଥମେ ଲେଖିଦେବ। 2 1 3, 5 1 5। ପି ବାହାରିଲା 5000 ଟଙ୍କା। ପି କେତେ ବାହାରିଲା? 5000 ରୁପିସ୍। ଦେଖ, ଏ ଯେତେବେଳେ 6600, ପି ବାହାରିଲା 5000, ଯେଉଁଟାକି ଆମକୁ ଆନ୍ସର୍ ଦରକାର ଥିଲା। ଦେଖ, ଦେଇଛି କି ନାହିଁ? 6000, 4000, 5000, 6200। 41ର option B is the correct answer. Okay, 41ର option B 5000। 41ର କେଉଁ ଅପସନ୍ ଠିକ୍ ହେଲା? 41ର option B is the correct answer. 5000ଟା ହେଉଛି ସଠିକ୍ ଉତ୍ତର। ଏଠି ଟିକେ ବୁଝିବା ଜିନିଷ, ମୂଳରୁ ଦେଖିବ କ'ଣ କ୍ୱେଶ୍ଚନ୍ ଦେଇଛି। ଏଇଟା ଇମ୍ପୋର୍ଟାଣ୍ଟ, ସମୂଳ ସୁଧ ଏଇଟା ଇୟର୍ରେ ଥିବାର ଅଛି। ତାପରେ ଦେଖିବ 100 ଟଙ୍କାରେ କେତେ କ'ଣ ବାହାରୁଛି। 100 ଟଙ୍କା ମୂଳଧନରେ ତୁମର ଏମାଉଣ୍ଟଟା ହେଲା 132। ତ ଏଇଟା ମୁଁ ଦେଖିଲି, ଏ ଉପରେ ଏମାଉଣ୍ଟର ରହିଲା, ମାନେ ସମୂଳ ସୁଧ, ଏପଟେ ରହୁଛି ମୂଳଧନ ପି। କ୍ଲିଅର? 132 ଟଙ୍କାରେ 100 ଟଙ୍କା, ତ 1 ଟଙ୍କା ଲାଗି 100 ହରଣ 132, 6600 ଲାଗି ଏଇଟା ଏତିକି ଗୁଣନ ହେଲା, ତ ଏପଟେ ଏତିକି ଗୁଣନ 132। ଏଇଟା ଦେଖ, ଆମେ ହରଣ ବି ଚେକ୍ କରିଦେଲେ। 132 ପଞ୍ଚା 660 ଗଲା, ଆଉ ଶୂନଟେ ପାଇଁ ଶୂନ ନେଲି। ଏଇ 50 ହେଲା, ଏଇ 50 ଏଇଠି କ୍ୟାନସେଲ୍ କଲି। 132 ତ 100 ଗୁଣନ 50 ଫଟସେ କରିଦେଲି, ଦୁଇଟା ଶୂନ, ଗୋଟେ ଶୂନ, ତିନିଟା ଶୂନ, 5 କେ 5। ଓକେ, ଯାହାର ଡାଉଟ୍ ଲାଗୁଛି ଏଇ ହରଣକୁ ଆଉ ଥରେ କରିବ, ଉତ୍ତର ବାହାରିଯିବ, ଯାହାର କି ଉତ୍ତର ଆସିଲା 5000 ରୁପି, ଯେଉଁଟାକି ଅପସନ୍ ବିରେ ଆଭେଲେବୁଲ୍ ଅଛି। ସୋ 41ର B is the correct answer. ତ ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ, 41 ନମ୍ବର ସିମ୍ପଲ୍ ଇଣ୍ଟରେଷ୍ଟ ବୋଲି ଲେଖିକି ଯାଅ। 41 ନମ୍ବର ବୁଝିଲୁ ବୋଲି ଲେଖ, ଯଦି ଡାଉଟ୍ ଅଛି ପଚାର।
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ପ୍ରୋସେସଟା ବୁଝି ଦେଇଥିବ। IPRTର ଫୁଲ୍ ଫର୍ମ କ'ଣ, ଏ ଅର୍ଥ କ'ଣ, ସବୁଥିର ଫର୍ମୁଲା ଯେତେ ଜଣ ବୁଝିଲ ଆଉ ଶିଖିଲ, କମେଣ୍ଟ ବକ୍ସରେ ଲେଖିକି ଯାଅ ଡିଟେଲ୍ ସରଳ ସୁଧ କଷାର। Okay, make sure like and share with your friends. Important କଥା ହେଲା, ଯଦି ଏଇ ଚାପ୍ଟରର ନେକ୍ସଟ ପାର୍ଟଟା ଦରକାର, ଆହୁରି କ'ଣ କ'ଣ ଆସିଥିଲା ଏଣ୍ଟ୍ରାନ୍ସରେ, ତାହେଲେ ନେକ୍ସଟ ପାର୍ଟ ଏଇ ଚାପ୍ଟରର ଦରକାର ବୋଲି ଲେଖିକି ଯାଅ। ସିମ୍ପଲ୍ ଇଣ୍ଟରେଷ୍ଟର ନେକ୍ସଟ ପାର୍ଟ ଦରକାର ବୋଲି ବହୁତ ଇମ୍ପୋର୍ଟାଣ୍ଟ ଆହୁରି କ୍ୱେଶ୍ଚନ୍ ଅଛି। ଲାଇଭ୍ ଡିସ୍କସନ୍ ବି କରିପାରିବ, କ'ଣ କେମିତି ଆକ୍ଚୁଆଲରେ ପୁଟ୍ କରିବା କଥା, ମନ୍ଥରେ ଦେଇଥିଲେ, ଡେରେ ଦେଇଥିଲେ, କ'ଣ ତାର ଇମ୍ପୋର୍ଟାନ୍ସ ଅଛି, ଇଜି ଟ୍ରିକ୍ କ'ଣ, ଡିଟେଲ୍ ଯଦି ତୁମର କିଛି ଡାଉଟ୍ ଅଛି, ଟ୍ରିକ୍ ଦରକାର କି ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ ଦରକାର କ'ଣ। ଓକେ, ଯେତେ ଜଣ ଦେଖୁଛ, ଏମାଉଣ୍ଟର ଫର୍ମୁଲା, ସମୂଳ ସୁଧର ସୂତ୍ରଟା କମେଣ୍ଟ ବକ୍ସରେ ଲେଖିକି ଯାଅ, କ'ଣ ବୁଝିଲ ସୂତ୍ର ଏତେ ଯେଉଁ ପ୍ରାକ୍ଟିସ୍ ନମ୍ବରରୁ। ଓକେ, ଚାଲ ଭିଜିଟ୍ କର ଚ୍ୟାନେଲକୁ, ପୂର୍ବ ଭିଡ଼ିଓ ମାନେ ଦେଖ ଆଉ ନିଜ କପିରେ ଲେଖ। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ପ୍ରୋସେସଟା ବୁଝି ଦେଇଥିବ। Like and share